ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ, ଅନଲାଇନ୍ କ୍ଲାସେସକୁ ସ୍ୱାଗତ। ଆଜି ମୁଁ ଛୋଟ ପିଲାମାନଙ୍କୁ ଡ୍ରଇଂ ଶିଖେଇବାକୁ ଚାହୁଁଛି, ଆମ ପ୍ରବେଶ ଶ୍ରେଣୀର ପିଲାମାନଙ୍କୁ। ପିଲାମାନେ, ତୁମେ ଚିତ୍ର ଦେଖିଥିବ, ଜାଣିଥିବ, ତ କରିବାକୁ ବି ଇଚ୍ଛା ଥିବ। ତ ଆଜି ଆମେ ମୋ ମାମି ଯେଉଁ ପିନ୍ଧୁଛନ୍ତି ସେ ଚୁଡ଼ି ସାହାଯ୍ୟରେ ଆମେ କ'ଣ ଚିତ୍ର ଶିଖିବା। ଦେଖ ତ, ମାମି ଏ ଚୁଡ଼ି ପିନ୍ଧୁଛନ୍ତି ନା, ତ ଆକୁ ନେଇକି ଆମେ କ'ଣ ଚିତ୍ର ବା ଡ୍ରଇଂ ଶିଖିବା। ଦେଖ, ପ୍ରଥମେ ଆ ଦ୍ୱାରା କ'ଣ ହବ ଜାଣିଛ ନା? ଗୋଟେ ବଲ୍ ତିଆରି ହେଇପାରିବ, ଅଧା ଚନ୍ଦ୍ର ଗୋଟେ ତିଆରି ହେଇପାରିବ ଆଉ ଆମ୍ବ। ଏଇ ତିନୋଟି ଜିନିଷ ଆଜି ଆମେ ଶିଖିବା। କାହା ଦ୍ୱାରା? ଏଇ ଚୁଡ଼ି ଦ୍ୱାରା। ତମେ ଘରେ ଅତି ସହଜରେ କରିପାରିବ। ଏସବୁ କରିକି ପୁଣି ଥରେ ଆମ ଗ୍ରୁପରେ ଆପଣମାନେ ଫଟୋ ଛାଡ଼ିବେ। ତ ପିଲାମାନେ, ପ୍ରଥମେ ଆମେ ବଲ୍ କରିବା। କିପରି ବଲ୍ କରିବା ଦେଖ। ବଲ୍ ପିଲାମାନେ ଦେଖିଥିବ ରାଉଣ୍ଡ, ଏପରି ବଲ୍ ଏମିତି ରାଉଣ୍ଡ ନା? ଦେଖ ଦେଖ, ଗୋଲ ଏମିତି ଗୋଲ ହେଇକି ଥିବ ନା ବଲ୍? ତ ଏଇଠି ଦେଖ, ମଝିରେ ଆଉ ଗୋଟେ ଛୋଟିଆ ଗୋଟେ ଗୋଲ କରିଦବ। ଛୋଟିଆ ଗୋଟେ ଗୋଲ କରିକି ତାକୁ ପୁଣି ଥରେ ଏମିତି ରାଉଣ୍ଡ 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 କରି କରି କ'ଣ କରିବ? ଗୋଟେ ବଲ୍ ଗୋଟେ ତିଆରି କରିବ। କରିପାରିବ ନା ପିଲାମାନେ? ଦେଖ ଏପରି ପିଲାମାନେ, ଦେଖ ପୁଣି ଦିଶୁଛି ନା ନାହିଁ? ଏମିତି ରାଉଣ୍ଡ କରିବ, ତାପରେ ଛୋଟିଆ ଗୋଟେ ଗୋଲ କରିକି ତମ ହାତ ସାହାଯ୍ୟରେ ଏମିତି ଗୋଲ ଗୋଲ କରିବ। ତ ଗୋଟେ ବଲ୍ ତିଆରି ହେଇଗଲା। ତାପରେ ଆମେ କ'ଣ ତିଆରି କରିବା କହୁଥିଲେ ଯେ ଅଧା ଚନ୍ଦ୍ର। ତ ପିଲାମାନେ, ରାତିରେ ଦେଖୁଥିବ ଉପରେ ଜହ୍ନ। ତ ଏଇପରି ଅଧା ମାନେ କ'ଣ, ଚୁଡ଼ିର ଅଧା ଭାଗ ନବ। ଅଧା ଭାଗ ନେଇକି କ'ଣ କରିବ ଜାଣିଛ ନା?
ହ୍ୟାଲୋ।
ଅଧା ଭାଗ ନବ, ପୁଣି ଥରେ କ'ଣ କରିବ?
ସେ ମେସିନ୍ଟା ଦେଇନଥିଲେ କି?
ହାତ ସାହାଯ୍ୟରେ ଏମିତି ଅଳ୍ପ ଟିକେ ଘୁରେଇ ଦବ।
ଦିଟା ଦିଟା ମେସିନ୍ ତିଆରି କରିବା ଦେଇଥିଲେ।
ଦେଖ କେତେ ସୁନ୍ଦର ହେଲା। ଦେଖ ପିଲାମାନେ, ଅଧା ଚନ୍ଦ୍ର ତମେ ଦେଖୁଥିବ ନା?
ସେଇଟା ନାଇଟ୍ ସେ ପର୍ପଲ କଲର ହେଇଛି।
ଦେଖ, ଦେଖାଯାଉଛି ନା? ଏ ହେଉଛି ଅଧା ଚନ୍ଦ୍ର, କେତେ ସୁନ୍ଦର ଦେଖାଗଲା।
ଆଉ ନାଇଟ୍।
ତାପରେ କ'ଣ କରିବା କହିଥିଲେ ପିଲାମାନେ? ଏବେ ଗୋଟେ ସୂର୍ଯ୍ୟ ବି ତିଆରି କରିବା ଏ ବଲ୍ ସାହାଯ୍ୟରେ। ଏ ଗୋଲ ସାହାଯ୍ୟରେ କ'ଣ ତିଆରି କରିବା? ସୂର୍ଯ୍ୟ ବି। ଦେଖ କେମିତି ଏମିତି ରାଉଣ୍ଡ କରିଦବ।
ହଁ, 100।
ହେଲା, ରାଉଣ୍ଡ କଲ।
ବଲବ ସେ ନାଇଟ୍ ଯାକ
ରାଉଣ୍ଡ କରିକି ତାପରେ କ'ଣ କରିବ? ଗୋଟେ ଛୋଟ ଗୋଟେ ବଡ଼ ଗାର ଟାଣିବ। ଦେଖ କେମିତି, ଏମିତି ବଡ଼ ଗୋଟେ ଗାର ଟାଣିଦେବ, ତାପରେ ଛୋଟ ଟିକେ, ତାପରେ ବଡ଼, ତାପରେ ଛୋଟ, ତାପରେ ବଡ଼, ତାପରେ ଛୋଟ, ଏମିତି ଚାରିପଟେ କ'ଣ କରିବା?
ହଁ, କହିଲେ ନାଇଟ୍ ଯାକ ଅଧେଇକିନା 15 କରୁଛି ତ, ସେଥିପାଇଁ ସେ ବାହାରଟା ନେଇ ରହିବେ ସେଥିପାଇଁ ହେଲା ସବୁ ଆଉ କିଛି ପଇସା କିଛି କହିଲେ କି?
ଗାର ଟାଣିବା। ଟାଣିବା ନା? ଚାରିପଟେ ଏମିତି ଗାର ଟାଣିବା।
ପଇସା କେତେ ଲାଗିବ କଣ କହିଲେ କି?
ତ ଦେଖିବ ପିଲାମାନେ, ବହୁତ ସୁନ୍ଦର କ'ଣ ହବ? ଚିତ୍ରଟି ହବ।
ହଁ।
ତ ପିଲାମାନେ, ଆମେ କ'ଣ କରିବା ଏବେ? ଦେଖ, ଏହିପରି କରିବ, ଯାହାଦ୍ୱାରା ଦେଖିବାକୁ ସୂର୍ଯ୍ୟ ଭଳିଆ ଦେଖାଯାଉଛି ନା?
ହଁ। ହଁ, 1500 ଟଙ୍କା କହିଲେ।
ତ ପିଲାମାନେ, ଆମେ ଏଗୁଡ଼ା ସବୁ ଘରେ ଶିଖିବା। ମୋର ଏତିକି ଅନୁରୋଧ, ପୁଣି ଥରେ ଆପଣମାନେ କରିକି ଫଟୋ ଛାଡ଼ିବେ ତ ମୁଁ ବହୁତ ଖୁସି ହେବି। କହୁଛି ନମସ୍ତେ।